Hello students, welcome to our channel. ଆଜି ଆମେ ପଢ଼ିବା କ୍ଲାସ୍ 9ର ଫାଷ୍ଟ ପୋଏଟ୍, ହେଲା କି, first poem Home and Love, ହେଲା କି। ପ୍ରଥମ ପଦ୍ୟ ହେଉଛି ହୋମ୍ ଆଣ୍ଡ ଲଭ୍। ଆର ପୋଏଟ୍ ହେଉଛନ୍ତି ରବର୍ଟ ୱିଲିୟମ ସର୍ଭିସ୍, ହେଲା କି। ଆଗେ ପିଲେ ଆମେ କବିଙ୍କ ବିଷୟରେ ଜାଣିବା, ତାପରେ ବିଷୟକୁ ଆସିବା। ଦେଖ କ'ଣ କୁହାଯାଇଛି ଏ ଚାପ୍ଟରର ବା ଏ ଯେଉଁ ପୋଏମ୍ର କବି ହେଉଛନ୍ତି ରବର୍ଟ ୱିଲିୟମ ସର୍ଭିସ୍। ତାଙ୍କ ସ୍ପେଲିଂ ନେମ୍ଟା ମନେ ରଖିବ, ହେଲେ କି। ସିଏ ହେଉଛନ୍ତି, ଆମେ କହିପାରିବା, ଇଂଲଣ୍ଡର ପ୍ରେଷ୍ଟନ ସହରରେ, ହେଲା କି, ଇଂଲଣ୍ଡର ପ୍ରେଷ୍ଟନ ସହରରେ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ, 1958 ମସିହାରେ ପ୍ରାଣତ୍ୟାଗ କରିଥିଲେ, ହେଲା କି, ବା ଦେହତ୍ୟାଗ କରିଥିଲେ। ଜାଣିଛେ। During his lifetime he published four collections of poetry, ହେଲା କି। ମନେକର ଚାରି ଗୋଟି, ହେଲା କି, ପୁସ୍ତକ ବା ଚାରି ଗୋଟି କବିତା ସେ ରଚନା, ଚାରିଟା କବିତା ସଂଗ୍ରହ ବା ଚାରିଟା ବହି, କବିତା ବହି ସେ ରଚନା କରିଥିଲେ, ହେଲା କି। ମନେ ରହୁଛି? ଆଚ୍ଛା, ଆମେ କବିଙ୍କ ବିଷୟରେ ଜାଣିଲେ, ହେଲା କି। ବର୍ତ୍ତମାନ ଆସିବା କଣ୍ଟେଣ୍ଟ ବିଷୟକୁ ଆସିବା। କ'ଣ ତମ ଦେଇଛି? ଫାଷ୍ଟ ଲେଖା ଅଛି, ଦେଖ, ଦେଇଛି କ'ଣ ନା "We love our home." ଆମେ ଆମର ଘରକୁ ଭଲ ପାଉ। କ'ଣ କହିଛି? ଆମେ ଆମର ଘରକୁ ଭଲ ପାଉ। We love our home, ହେଲା କି, because, କାରଣ, କାହିଁକି ଭଲ ପାଉ ନା we live here and rise up in life. ଆମେ ଏଠାରେ ବାସ କରୁ ଏବଂ, ହେଲା କି, ଏବଂ ଏଠାରେ ଜୀବନରେ ଉନ୍ନତି କରୁ ବା ଦିନେ ଆଗକୁ ବଢ଼ୁ, ହେଲା କି। ଆମେ ଏଠାରେ ବାସ କରୁ, ହେଲା କି, ଏବଂ ଜୀବନରେ ଆଗକୁ ବଢ଼ୁ, ହେଲା। The home attracts us. ସେ ଘର ଆମକୁ ଆକର୍ଷିତ କରେ। Our parents and family members, ଆମର ପରିବାର ବା ଆମର ପିତାମାତା ଏବଂ ପରିବାରର ସଦସ୍ୟମାନେ, ଲଭ୍ ଅସ୍, ଭଲ ପାଆନ୍ତି ଆମକୁ, ନର୍ଚର ଅସ୍, ଆଉ ଲାଳନ ପାଳନ କରନ୍ତି, ବଢ଼ାନ୍ତି। We grow in warmth, comfort and care of the family. ପରିବାରର ଯତ୍ନ, ସନ୍ତୋଷ, ହେଲା କି, ସାହାଯ୍ୟ ସହକାରେ ଆମେ ବଢ଼ୁ ଜୀବନରେ, ହେଲା। Read the poem given below. ତଳେ ଦିଆଯାଇଥିବା ପୋଏମ୍ଟାକୁ ପଢ଼ିବ and discuss with your partner. ତୁମ ସହପାଠୀମାନଙ୍କ ସହିତ ଡିସ୍କସ୍ କରିବ ଏବାଉଟ୍ ହୋମ୍, ଘର ବିଷୟରେ, ହେଲା କି। ଘର ବିଷୟରେ ତୁମେ ତୁମର ସହପାଠୀମାନଙ୍କ ସହିତ ଡିସ୍କସ୍ କରିବ। ଏଇଟା ଦିଆଯାଇଛି, ମନେ ହେଉଛି ନା ନାହିଁ? ଆଚ୍ଛା, ତାପରେ କ'ଣ କହିଛି, ହେଲା କି, ଦେଖ। ବର୍ତ୍ତମାନ ଆସିବା ବିଷୟକୁ ଆସିବା। ମନେକ କ'ଣ ଦେଇଛି? ବିଷୟ ଦେଇଛି, ହେଲା। ଷ୍ଟାଞ୍ଜା ୱାନ୍ ଦେଖ, ଷ୍ଟାଞ୍ଜା ୱାନ୍ ଦେଖ। ଷ୍ଟାଞ୍ଜା ୱାନ୍ କେଉଁଠୁ ଆରମ୍ଭ ହେଇଛି, କେଉଁଠି ଶେଷ ହେଇଛି, ହେଲା କି। କ'ଣ କହିଛି ଆଗେ ରିଡ଼ିଂ କରିବା। ଦେଖ କ'ଣ କହୁଛି ଦେଖ। ଜଷ୍ଟ ହୋମ୍ ଆଣ୍ଡ ଲଭ୍, ହେଲା କି, the words are small. Word ହେଉଛି କ'ଣ? ଛୋଟ ଛୋଟ ଶବ୍ଦ, ହେଲା କି। ମନେକ four letters, four little letters unto each, and you will, sorry, yet you will not find in all the wide and gracious range of speech two more so tenderly complete. When angels talk in heaven above, I am sure they have no words more sweet than home and love. ପିଲା ଦେଖ, ଏତିକ ଯେଉଁ ମୁଁ ରିଡ଼ିଂ କରେଇଲି, ଏଇଟା ତୁମେ ଭଲସେ ରିଡ଼ିଂ କରିବ, ଭଲସେ ବୁଝିପାରୁଛ? ଆଚ୍ଛା, ଏଠି କ'ଣ କହିଥିଲା ଭଲସେ ମାନେ ବୁଝିବା। ତମର କ'ଣ କହିଛି? ଜଷ୍ଟ ହୋମ୍ ଆଣ୍ଡ ଲଭ୍। ପିଲା ଦେଖ, just home and love. Home ଆଇଲେ କହିଲେ କ'ଣ? ହୋମ୍ କହିଲେ ଆମେ କହିବା, ହୋମ୍ ମାନେ ହେଉଛି କ'ଣ କହିପାରିବା ନା ଘର, ହେଲା କି। ଲଭ୍ ମାନେ ଭଲ ପାଇବା, ସ୍ନେହ ଆମେ କହିପାରିବା, ହେଲା କି। ଘର ଓ ସ୍ନେହ, ଏ ଚାପ୍ଟର ଏଇଟା ହେଲା ଘର, ମାନେ ହେଉଛି କ'ଣ? ସ୍ନେହ। The words are small. ଏଇ ଯେଉଁ ଶବ୍ଦ ଗୁଡ଼ିକ, ଏ ଶବ୍ଦ ଦୁଇଟି କ'ଣ ଅଛି ନା ଛୋଟ ଛୋଟ। ମନେ ହେଉଛି ନା ନାହିଁ? ହେଲା କି, ଏ ଶବ୍ଦ ଦୁଇଟି ଛୋଟ ଛୋଟ। କ'ଣ କେମିତିଆ ଛୋଟ ନା four little letters unto each. ମାନେ ଏଇ ଯେଉଁ ହୋମ୍ ଆଉ ଲଭ୍, ହେଲା କି, ଚାରୋଟି ମନେକର ଚାରି ଅକ୍ଷର ବିଶିଷ୍ଟ ଦୁଇଟି କ୍ଷୁଦ୍ର ଶବ୍ଦ। ମନେ ହେଉଛି ନା ନାହିଁ? ମାନେ ହେଉଛି ଚାରି ଅକ୍ଷର ବିଶିଷ୍ଟ କ୍ଷୁଦ୍ର ଶବ୍ଦ। ଏତିକିରେ ମାନେ ବୁଝିପାରୁଛ? ହୋମ୍ ଆଉ ଲଭ୍ ଏ ଉଭୟ ହେଉଛନ୍ତି ଚାରି ଅକ୍ଷର ବିଶିଷ୍ଟ ଦୁଇଟି ଛୋଟ ଅକ୍ଷର ବା ଛୋଟ ଶବ୍ଦ।
And yet you will not find in all the wide and gracious range of speech. ମନେ ରଖ, ମନେ ରଖ, କ'ଣ କହୁଛି? ଏଇ ଦୁଇଟି ଶବ୍ଦ ମଧ୍ୟରେ, ହେଲା କି, ମନେ ରଖ, ହେଲା କି, ଏଇ ଦୁଇଟି ଶବ୍ଦ ମଧ୍ୟରେ କ'ଣ କହିଛି, ହେଲା କି, ଯେଉଁ ୱାଇଡ୍ କହିଲେ ବିସ୍ତାରତା, ମଧୁରତା, ହେଲା କି, ଆନନ୍ଦତା ଅଛି, ହେଲା କି, yet you will not find it on, ତମେ କେଉଁଠି ପାଇବ ନାହିଁ। ଅର୍ଥାତ୍ ଏଇ ଯେଉଁ ଚାରି ଅକ୍ଷର ବିଶିଷ୍ଟ ଦୁଇଟି ଛୋଟ ଶବ୍ଦ ହୋଇଥିଲେ ମଧ୍ୟ ଏ ଦୁଇଟି ଛୋଟ ଶବ୍ଦ ମଧ୍ୟରେ ଯେଉଁ ଆନନ୍ଦ ଅଛି, ଯେଉଁ କ'ଣ ବିସ୍ତାରତା ଅଛି, ଯେଉଁ ମଧୁରତା ଅଛି, ସେଇଟା ତୁମେ ଅନ୍ୟତ୍ର ପାଇବ ନାହିଁ ବୋଲି କୁହାଯାଇଛି। ମନେ ହେଉଛି, ଟୁ ମୋର୍ ସୋ ଟେଣ୍ଡରଲି କମ୍ପ୍ଲିଟ୍, ହେଲା କି, ଏ ଦୁଇଟି ଶବ୍ଦ, ହେଲା କି, ମନେକ ଏ ଦୁଇଟି ଶବ୍ଦ, ହେଲା କି, ଇଏ ସରଳ ଭାବରେ, ଭଦ୍ର ଭାବରେ, ସ୍ନେହ ଭାବରେ ସବୁଗୁଡ଼ିକୁ ସମ୍ପୂର୍ଣ୍ଣ କରିଥାଏ। ଏ ଦୁଇଟି ଶବ୍ଦ ଖୁବ୍ ସରଳ ଆଉ କ'ଣ ଭାବ ଭଦ୍ରକକାରୀ, ମନକ ଭଦ୍ରକକାରୀ ବା ଆମେ କହୁଛେ ଟେଣ୍ଡରଲି ମାନେ କ'ଣ କହିପାରିବ ତୁମେ? କହିପାରିବ ସାର୍, ଟେଣ୍ଡରଲି ମାନେ ସରଳ, ସରଳ ବା ଭାବ ଭଦ୍ରକକାରୀ କହିପାରିବ, ସରଳ ହେଲା କି, ନମ୍ର, ଭଦ୍ର କହିପାରିବ। ହେଲା, ଭଦ୍ର ଭାବରେ, ସରଳ ଭାବରେ ଏ ଦୁଇଟା ଶବ୍ଦ ସବୁଗୁଡ଼ିକୁ ସମ୍ପୂର୍ଣ୍ଣ କରେ। ହେଲା, when angels talk in, ଯେତେବେଳେ ଆଞ୍ଜେଲ୍ସ କହିଲେ ଆମେ କ'ଣ କହିପାରିବା? ମନେରଖ, ଯେତେବେଳେ, ହେଲା କି, ଆଞ୍ଜେଲ୍ସ କହିଲେ କ'ଣ କହୁଛେ ନା ଦେବଦୂତ ମାନେ, ହେଲା, ଆଞ୍ଜେଲ୍ସ କହିଲେ କ'ଣ? ଦେବଦୂତ ମାନେ କଥା ହୁଅନ୍ତି ଇନ୍ ହେଭେନ୍ ଏବଭ୍, ସ୍ୱର୍ଗରେ, ହେଲା କି, ସ୍ୱର୍ଗ, ହେଭେନ୍ କହିଲେ ସ୍ୱର୍ଗ। ଯେତେବେଳେ ଦେବଦୂତ ମାନେ ସ୍ୱର୍ଗରେ କଥା ହୁଅନ୍ତି, I am sure, ମୁଁ ନିଶ୍ଚିନ୍ତ ଯେ they have no words more sweet than home and love. ଆଉ ହୋମ୍ ଲଭ୍ ଠାରୁ, ହେଲା କି, ସେମାନଙ୍କ ପାଖରେ କୌଣସି ମଧୁର ଶବ୍ଦ, ହେଲା କି, ନାହିଁ ବୋଲି ମୁଁ ନିଶ୍ଚିନ୍ତ ଭାବେ କହିପାରିବି। ବୁଝିପାରୁଛ ଏଇଟା ନା ନାହିଁ ସମସ୍ତେ? ହେଲା କି, ଏଇଟା ବୁଝିପାରୁଥିବ। ଆଚ୍ଛା, ନେକ୍ସଟ ଷ୍ଟାଞ୍ଜା ଦେଖ କ'ଣ କହୁଛି। ହେଲା କି, ନେକ୍ସଟ ଷ୍ଟାଞ୍ଜାରେ କ'ଣ କହୁଛି ଦେଖ। ନେକ୍ସଟ ଷ୍ଟାଞ୍ଜା କ'ଣ କହିଛି ଦେଖ। ଜଷ୍ଟ ଭଲସେ ବୁଝ କ'ଣ କହିଛି ଏଠି। ହେଲା କି, ଦେଖ, ଜଷ୍ଟ ହୋମ୍ ଆଣ୍ଡ ଲଭ୍, ଏଇ ଘର ଏବଂ ସ୍ନେହ ବା ପ୍ରେମ। It is hard to guess, ଏହା କଠିନତର ଅଟେ ଗେସ୍ କରିବା ପାଇଁ, ଅନୁମାନ କରିବା ପାଇଁ, which of the two were best to gain, ଏ ଦୁଇଟା ମଧ୍ୟରୁ କେଉଁଟା ଲାଭ କରିବା ସବୁଠାରୁ ଭଲ ହେଲା, କେଉଁଟା, ହେଲା କି, ଏ ଦୁଇଟା ଶବ୍ଦ ମଧ୍ୟରୁ କେଉଁଟି ଉତ୍କୃଷ୍ଟ ତାହା ବୁଝିବା କଷ୍ଟକର ଅଟେ। ହେଲା, Home without love is bitterness. ପିଲେ, ବିଟରନେସ୍ ମାନେ ତୁମେ କହିପାରିବ ବିରକ୍ତିକର, ହେଲା କି, ବା କ୍ରୋଧ ଭାବ କୁହାଯାଉଛି ବିରକ୍ତିକର। Love without home is often pain. Pain ମାନେ ଯନ୍ତ୍ରଣା। ମାନେ ହୋମ୍ ୱିଦାଉଟ୍ ଲଭ୍ ମାନେ ପ୍ରେମ ବିନା, ସ୍ନେହ ବିନା ଘର ହେଉଛି କ'ଣ? ଯନ୍ତ୍ରଣାଦାୟକ ଅଟେ। ଆଉ କ'ଣ କହୁଛି? ଲଭ୍ ୱିଦାଉଟ୍ ହୋମ୍, ଘର ବିନା ପ୍ରେମ ବା ଭଲ ପାଇବା ମଧ୍ୟ କ'ଣ ଅଟେ ନା ଇଏ ବି ଯନ୍ତ୍ରଣାଦାୟକ ଅଟେ। ମନେ ଅଛି, ଘର ସ୍ନେହ ବା ଶ୍ରଦ୍ଧା ବିନା ଯନ୍ତ୍ରଣାଦାୟକ ବୋଲି ଆମେ କୁହାଯାଉଛି। ମନେ ହେଉଛି ନା ନାଇଁ? ସ୍ନେହ ବିନା ଘର ବିରକ୍ତିକର, ହେଲା କି, ମନେକ ଆଉ କ'ଣ ପ୍ରେମ ବିନା ବା ସ୍ନେହ ଦେଇଛି, ଘର ୱିଦାଉଟ୍ ଲଭ୍, ଲଭ୍ ବିନା ମାନେ ସ୍ନେହ ବିନା ଘର ବିରକ୍ତିକର, ଆଉ ଲଭ୍ ୱିଦାଉଟ୍ ହୋମ୍, ଘର ବିନା ସ୍ନେହ, ହେଲେ ଘର ବିନା ସ୍ନେହ ବି ବିରକ୍ତିକର ଅଟେ ବା ଯନ୍ତ୍ରଣାଦାୟକ ଅଟେ। ବୁଝିପାରୁଛ? ଯେତିକି ଆମେ ଆଲୋଚନା କରୁଛେ ଯାହା ସବୁ, ହେଲା କି। ନେକ୍ସଟ ଆଉ ଦେଇଛି ସେ ଷ୍ଟାଞ୍ଜାର ଆଉ ଥିଲା ବି, ଦେଖ କ'ଣ କହି ସେଇ ଫାର୍ଷ୍ଟ ଷ୍ଟାଞ୍ଜାର ଏଇଠୁ ଏତିକି, ସରି, ସେକେଣ୍ଡ ଷ୍ଟାଞ୍ଜାର ଏଇଠୁ ଏତିକି ଅଛି, ହେଲା କି। ମନେ ଏତିକି ହେଲା କ'ଣ ସେକେଣ୍ଡ ଷ୍ଟାଞ୍ଜାର। No, each alone will seldom do. ମନେ ରଖ, each alone will seldom do. ମନେ ରଖ, ପ୍ରତ୍ୟେକ ଏକାକୀ, ହେଲା କି, ଥିଲେ ବି ସେମାନେ ଅତି ନିକଟତର। କେମିତିକା ନା ସମହାଉ ଦେ ଟ୍ରାଭେଲ୍, ସେମାନେ ଯାଆନ୍ତି ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍, ମାନେ କ'ଣ ହାତ ଗ୍ଲୋଭ୍, ମାନେ ହାତ ଯେମିତି ଗ୍ଲୋଭ୍ ପିନ୍ଧୁଛି ଯେତେ ନିକଟତର ଥାଏ, ହେଲେ ସିଏ ଏକାକୀ ଥିଲେ ବି, ସିଏ ଯେଉଁ ହୋମ୍ ଆଉ ଲଭ୍ ଦୁଇଟା ଅଲଗା ଅଲଗା ଶବ୍ଦ ହୋଇଥିଲେ ବି ଇଏ ସବୁବେଳେ ପାଇଁ ଅତି ନିକଟତର ଅଟନ୍ତି। ହେଲା, if you win one, ଯଦି ତୁମେ ଏଥିରୁ ଗୋଟାଏ ଲାଭ କରିପାରିବ, you must have two, ତୁମେ ନିଶ୍ଚିନ୍ତ ଭାବରେ ଅନ୍ୟଟାକୁ ମଧ୍ୟ ଆପଣା ଛାଏଁ ପାଇପାରିବ। କେଉଁଟା ନା ହୋମ୍ ଆଉ ଲଭ୍ କଥା କୁହାଯାଉଛି। ହେଲା, ଆଚ୍ଛା, ତାପରେ ଦେଇଛି କ'ଣ ଦେଖ, କ'ଣ କହି ଦେଖ, ଲାଷ୍ଟ ଆନ୍ସର ଦେଇଛି, if you have both, ଯଦି ତୁମର ଉଭୟ ଅଛି, ଘର ଅଛି ଏବଂ ସ୍ନେହ ଅଛି, ଯଦି ତୁମର ଉଭୟକୁ ପାଇଥିବ, ହେଲା କି, ପାଇଥିବ, well then I am sure, ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ କ'ଣ ନା you ought to sing the whole day long. ତୁମେ ଦିନସାରା କ'ଣ କରିବ? ଅଟ୍ ଟୁ ସିଙ୍ଗ କଲେ ଗାଇବା ଉଚିତ। ଗାଇବା ଉଚିତ କ'ଣ ନା ଦିନସାରା ସଙ୍ଗୀତ ଗାନ କରିବା ଉଚିତ। ଦିନସାରା କ'ଣ ଆନନ୍ଦିତ ହେବା ଉଚିତ। It does not matter if you are poor. ଏଟା କିଛି ଫରକ ପଡ଼ିବ ନାହିଁ ଯଦି ତୁମେ ଗରିବ ହେଇଥାଅ ବି, ଏଟା ତୁମର କିଛି ଫରକ ପଡ଼ିବ ନାହିଁ। ୱିଥ୍ this two make, ଏଇ ଶବ୍ଦ ସହିତ ବା ଏଗୁଡ଼ିକ ସହିତ, to make divine your song, ତୁମର ସଙ୍ଗୀତକୁ ତୁମେ ସ୍ୱର୍ଗୀୟ କରିପାରିବ। ଏଇ ଦୁଇଟିର ଅଧିକାର ଯଦି ତୁମେ ହେଇଥିବ, ତୁମର ସମୟକୁ ତୁମେ ଆନନ୍ଦଦାୟକ କରିପାରିବ, ସ୍ୱର୍ଗୀୟ କରିପାରିବ, ହେଲା। ଆଣ୍ଡ ସୋ I ପ୍ରେଜଫୁଲି, ହେଲା କି? ପ୍ରେଜଫୁଲି ମାନେ କ'ଣ ଆମେ କହିପାରିବା? ପ୍ରେଜଫୁଲି କହିଲେ କ'ଣ ଆମେ କହିପାରିବା? ପ୍ରେଜଫୁଲି ମାନେ ପ୍ରଶଂସା ସହ। ପ୍ରଶଂସା ସହିତ ମୁଁ ଆଉଥରେ କହିବି କ'ଣ ନା when angels talk in heaven above, ଯେତେବେଳେ ଦେବଦୂତମାନେ ଆକାଶରେ, ହେଲା କି, ବା ସ୍ୱର୍ଗରେ କଥା ହେଉଥିବେ, ହେଲା କି, there are no words more simply sweet than home or love. ତାଙ୍କ ପାଖରେ ଆଉ ସୁନ୍ଦର, ହେଲା କି, ମନକ ସୁନ୍ଦର ସରଳ ସୁମଧୁର ଶବ୍ଦ କିଛି ନଥିବ ବୋଲି ଏଠାରେ ରବର୍ଟ ୱିଲିୟମ ସର୍ଭିସ ବୁଝାଉଛନ୍ତି। ମନେ ରହୁଛି ଏଇଟା ନା ନାଇଁ ପିଲେ? ଆମେ ପଢ଼ିଲେ ପିଲେ, ଏଟା କଣ୍ଟେଣ୍ଟ ପଢ଼ିଲେ, ପରବର୍ତ୍ତୀ କ୍ଲାସ୍ର ଆର କ'ଣ ଆସିବା ନା ଆନ୍ସର୍ ଆସିବା, କ୍ୱେଶ୍ଚିନ୍ ଆନ୍ସର୍ ଚେଷ୍ଟା କରିବା କରିବା ପାଇଁ। ମନେ ହେଉଛି ନା ନାହିଁ? Thank you.